Hello friends, good morning, welcome to my channel. Jay Jagannath. ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିକି ଦେଖେଇବି। ସେଥିପାଇଁ ମୁଁ ଏଠି ବୁଟ ଡାଲି ଆଳୁକୁ ସିଝେଇକି ରଖିଦେଇଛି। ତା ପାଣି ସହିତ କିଛି ବଡ଼ ମାଛ ନେଇଛି, ଯାହାକୁ ମୁଁ ଭାଜି ସାରିଛି। ମୁଣ୍ଡ ଆଉ ଲାଞ୍ଜ ଗୋଟେ ଗଡ଼ି ସହିତ ମୁଁ ତାକୁ ଖଣ୍ଡ ଖଣ୍ଡ କରି କାଟି ନେବି। ସେଥିରୁ ଥିବା କଣ୍ଟା ଗୁଡ଼ିକ ମୁଁ ବାହାର କରିଦେଇଛି ଆଉ ତାକୁ ପିସ୍ ପିସ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ମାଛ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି ସେଥିରୁ କଣ୍ଟା ବାହାର କରିଦେଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଗୁଣ୍ଡ ମସଲା ବ୍ୟବହାର କରିଛି। ଦେଖନ୍ତୁ, ଏଠି ମୁଁ ଚାମଚଟେ ଚିକେନ୍ ମସଲା ନେଇଯାଇଛି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଚାମଚଟେ ନେଇଯାଇଛି ଆଉ ଗୋଟିଏ ଚାମଚ ଜିରା ଗୁଣ୍ଡ, ସେଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି ଆଉ ସ୍ୱାଦ ଅନୁଯାୟୀ ଚାମଚଟେ ଲୁଣ ଦେଇଦେଇଛି ଆଉ ଗୋଟେ ଚାମଚ ଗୁଣ୍ଡ ଲଙ୍କା ଦେଇଦେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ପେଷ୍ଟ କରିକିରି 5 ମିନିଟ୍ ରଖିଦେବା, ଯାହାଫଳରେ କି ମସଲା ଗୁଡ଼ିକ ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟି ପିଆଜ, ଛୋଟ ଛୋଟ ପିଆଜ କିମ୍ବା ଗୋଟେ ଯଦି ବଡ଼ ପିଆଜ ହେଇଛି ତାହେଲେ ଗୋଟେ, ନହେଲେ ଛୋଟ ପିଆଜ ହେଇଥିଲେ ଯୋଡ଼ିଏ ପିଆଜକୁ କାଟି ନେବେ। ଆଉ ଗୋଟେ ଦୁଇଟି ଟମାଟୋ କାଟି ଦେଇଛି ଆଉ କିଛି ମୁଁ ଗରମ ମସଲା ସେଥିରେ ଫୁଟାଇବା ପାଇଁ ପ୍ରସ୍ତୁତ କରିନେଇଛି। ଏବେ ମୁଁ କଡ଼େଇଟି ତେଲ ଦେଇକରି କିଛି ଜିରା ଦେଇଦେଲି। ସେଥିରେ ତେଲ ତାତିଲା ପରେ ଆଉ ଯେଉଁ ଗରମ ମସଲା ସବୁ ମୁଁ ରଖିଥିଲି ସେଥିରେ ମୁଁ ଆଡ଼୍ କରିନେଲି। ଫୁଟିଗଲା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଇଛି ଆଉ ପିଆଜଟି ଭଲ ଭାବରେ ଲାଲ ହେଇଯିବା ପରେ ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି ତାକୁ ଦେଇଦେଲି ଆଉ ଗୁଣ୍ଡ ମସଲାକୁ ଯେଉଁ ପାଣିରେ ଗୋଳେଇକି ମୁଁ ରଖିଥିଲି ତାକୁ ମୁଁ ସେଥିରେ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଟିକେ କଷି ନେବି। ଏବେ ଚାଲନ୍ତୁ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିଦେବା। ଏବେ ଯେଉଁ ମାଛ ଭଜାକୁ ଆମେ ଖଣ୍ଡ ଖଣ୍ଡ କରି ରଖିଥିଲେ କଣ୍ଟା କାଢ଼ିକିରି, ତାକୁ ଆମେ ଏବେ ମିକ୍ସ କରିନେଲେ। ଚାଲନ୍ତୁ ଆମେ ଯେଉଁ ବୁଟ ଡାଲି ଆଳୁକୁ ସିଝେଇକି ରଖିଥିଲେ ସେଥିରେ ଆଡ଼୍ କରିନେବା ଆଉ କିଛି ସମୟ ଆମେ ତାକୁ ଘାଣ୍ଟି ଦେବା ଟିକେ ଭଲ ଭାବରେ ଆଉ ସ୍ଲାଇଟ୍ ପାଣି ଦେଇଦେବା, ବେଶୀ ଦେବା ଆବଶ୍ୟକ ନାହିଁ। ଆଉ 10 ମିନିଟ୍ ଖଣ୍ଡେ ତାକୁ ମିଡ଼ିୟମ୍ ଜାଳରେ ଟିକେ ବସେଇଦେବା। ଏବେ ଆମର ମୁଢ଼ି ଘାଣ୍ଟଟି ପ୍ରସ୍ତୁତ ହେଇଯାଇଛି। ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.